ଲଘୁଚାପ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ ଏବଂ ମଥାନୀରେ ଜଳକା ନଦୀର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏପଟରେ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ନଦୀ ତଟବର୍ତ୍ତୀ ଏବଂ ତଳିଆ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସେପରି ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ପରିମାଣ ଅଧିକ ଥିବା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଢେଙ୍କାନାଳରେ ବି ସମାନ ଅବସ୍ଥା। ଲଗାଣ ବର୍ଷାରେ ଢେଙ୍କାନାଳରେ ଫୁଲୁଛି ବ୍ରାହ୍ମଣୀ ନଦୀ। ରାସ୍ତା ଉପରେ ଚାଲୁଛି ବନ୍ୟା ଜଳ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଗତକାଲିଠାରୁ ଲଗାଣ ବର୍ଷାରେ ସହରର ତଳି ଅଞ୍ଚଳରେ ପଶିଛି ପାଣି। ସେପଟେ କଳାହାଣ୍ଡି ଜିଲ୍ଲାରେ ଗତକାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧର୍ମଗଡ଼ ଭବାନୀପାଟଣା ଜାତୀୟ ରାଜପଥ ମୁଖ୍ୟ ରାସ୍ତା ବସୁଲଗାଁ ନିକଟରେ ହାଲେର ପୋଲ ଉପରେ ପ୍ରାୟ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସେପଟେ ହାତୀ ନଦୀରେ ବନ୍ୟା ପରିସ୍ଥିତି ଉପୁଜିଛି। କୂଳ ଲଙ୍ଘୁଛି ବନ୍ୟା ପାଣି। ବିରିପୁର ମାଟିଖାଲ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହେଉଛି। ବର୍ଷା ଲାଗି ରହିଲେ ହାତୀ ନଦୀ କୂଳିଆ 10ଟି ଗାଁରେ ବନ୍ୟା ପାଣି ପଶିବା ଆଶଙ୍କା ରହିଛି। କଲମପୁର ବ୍ଲକ ବିରିପୁର, ମାଟିଖାଲ, କର୍ମେଲି, ଟେମରା, ଜାମପଡ଼ା ପ୍ରମୁଖ 10ଟି ଗାଁକୁ ବନ୍ୟା ପାଣି ପଶିବା ଆଶଙ୍କା କରାଯାଉଛି। ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ପିଲାସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇଛି। ବର୍ଷା ଯୋଗୁଁ ଫୁଲବାଣୀ ଅଞ୍ଚଳର ନଦୀଖଣ୍ଡି ସାହି ନିକଟ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇଛି। ଡାକପାଲ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପିଲାସାଲୁଙ୍କି ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି କାଲିମେଳା ବ୍ଲକ କାଙ୍ଗୁରୁକୋଣ୍ଡା ପୋଲ ଉପରେ ଆଣ୍ଠୁଏ ଉପରେ ପାଣି ଚାଲୁଛି। ବର୍ଷା ଲାଗି ରହିଲେ ବିଭିନ୍ନ ନଦୀରେ ଜଳସ୍ତର ପୁଣି ବୃଦ୍ଧି ପାଇବାର ସମ୍ଭାବନା ଅଛି। କାଲିମେଳା ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ପୁଣି ବିଚ୍ଛିନ୍ନ ହୋଇଛି କାଲିମେଳା ବ୍ଲକ।